ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ଥିକ ସ୍ୱାସ୍ଥ୍ୟର ମୂଲ୍ୟାଙ୍କନ କରିବା ପାଇଁ କ'ଣ ସବୁ ପଦକ୍ଷେପ ଗୁଡ଼ିକ ରହିଛି। ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟର ମୂଲ୍ୟାଙ୍କନ କରିବା ଦ୍ୱାରା ଆପଣଙ୍କର ସାମଗ୍ରିକ ଆର୍ଥିକ ସୁସ୍ଥତାକୁ ବୁଝିବା ପାଇଁ ଆପଣଙ୍କର ଆର୍ଥିକ ସ୍ଥିତିର ବିଭିନ୍ନ ଦିଗ ଗୁଡ଼ିକର ମୂଲ୍ୟାଙ୍କନ ଅନ୍ତର୍ଭୁକ୍ତ। ଏହା ବିଚାର କରିବାକୁ ଏଠାରେ ଅନେକ ମୁଖ୍ୟ ପଦକ୍ଷେପ ଏବଂ ସୂଚକ ଗୁଡ଼ିକ ରହିଛି। ଚାଲନ୍ତୁ, ସେଗୁଡ଼ିକ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ନେଟ୍ ମୂଲ୍ୟ ଗଣନା କରନ୍ତୁ। ଆପଣଙ୍କର ସମ୍ପତ୍ତିରୁ ଆପଣଙ୍କର ଦାୟିତ୍ୱ ଋଣ ବାହାର କରି ଆପଣଙ୍କର ନେଟ୍ ମୂଲ୍ୟ ନିର୍ଣ୍ଣୟ କରନ୍ତୁ। ଆପଣଙ୍କର ନେଟ୍ ମୂଲ୍ୟ ଆପଣଙ୍କର ଆର୍ଥିକ ସ୍ଥିତିର ଏକ ସାମଗ୍ରିକ ସ୍ନାପସଟ୍ ପ୍ରଦାନ କରେ। ପଏଣ୍ଟ ନମ୍ବର 2, ଆୟ ଏବଂ ଖର୍ଚ୍ଚ ସମୀକ୍ଷା କରନ୍ତୁ। ଆପଣଙ୍କର ଆୟ ଉତ୍ସକୁ ବିଶ୍ଳେଷଣ କରନ୍ତୁ ଏବଂ ଏକ ସମୟ ମଧ୍ୟରେ ଆପଣଙ୍କର ଖର୍ଚ୍ଚକୁ ଟ୍ରାକ୍ କରନ୍ତୁ, ଯଥା ମାସିକ ଖର୍ଚ୍ଚ, ବାର୍ଷିକ ଖର୍ଚ୍ଚ। ଏହା ଆପଣଙ୍କର ମାଧ୍ୟମ ମଧ୍ୟରେ ରହୁଛି କି ନାହିଁ ଏବଂ ଆପଣ କେତେ ସଞ୍ଚୟ କରିବାକୁ ସକ୍ଷମ, ତାହା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ପଏଣ୍ଟ ନମ୍ବର 3, ଆୟ ଏବଂ ଖର୍ଚ୍ଚ ସମୀକ୍ଷା କରିବାର ଫଳ। ଆୟ ଏବଂ ଖର୍ଚ୍ଚ ସମୀକ୍ଷା କରିବାର ଫଳାଫଳ ଅନୁପାତ ଋଣ ପରିଚାଳନା ଏବଂ ପରିଶୋଧ କରିବାର କ୍ଷମତାକୁ ଆକଳନ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 4, ଜରୁରୀକାଳୀନ ସଞ୍ଚୟ। ଆପଣଙ୍କର ଜରୁରୀକାଳୀନ ପାଣ୍ଠିର ଯଥେଷ୍ଟତାକୁ ମୂଲ୍ୟାଙ୍କନ କରନ୍ତୁ। ଆର୍ଥିକ ବିଶେଷଜ୍ଞମାନେ ସାଧାରଣତଃ 3ରୁ 6 ମାସର ମୂଲ୍ୟର ଖର୍ଚ୍ଚ ସହଜରେ ଉପଲବ୍ଧ ଆକାଉଣ୍ଟରେ ସଞ୍ଚୟ କରିବାକୁ ପରାମର୍ଶ ଦିଅନ୍ତି। ପଏଣ୍ଟ ନମ୍ବର 5, ଅବସର ସଞ୍ଚୟ। ଆପଣଙ୍କର ବୟସ ଏବଂ ଆୟ ସହିତ ଆପଣଙ୍କର ଅବସର ସଞ୍ଚୟକୁ ଆକଳନ କରନ୍ତୁ। ଆପଣଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣଙ୍କ ଅବସର ଖାତା, ଯଥା 401(k), ଆଇଆର୍ଏରେ ଯଥେଷ୍ଟ ଯୋଗଦାନ କରୁଛନ୍ତି କି ନାହିଁ, ତାହା ତଦାରଖ କରନ୍ତୁ। ପଏଣ୍ଟ ନମ୍ବର 6, ବିନିଯୋଗ କାର୍ଯ୍ୟଦକ୍ଷତା। ଆପଣଙ୍କର ନିବେଶର କାର୍ଯ୍ୟଦକ୍ଷତାକୁ ସମୀକ୍ଷା କରନ୍ତୁ, ବେଞ୍ଚମାର୍କକୁ ରିଟର୍ଣ୍ଣ ତୁଳନା କରନ୍ତୁ ଏବଂ ଆପଣଙ୍କର ନିବେଶର ପୋର୍ଟଫୋଲିଓରେ ବିପଦର ସ୍ତରକୁ ବିଚାର କରନ୍ତୁ। ପଏଣ୍ଟ ନମ୍ବର 7, ବୀମା କଭରେଜ। ଆପଣଙ୍କର ବୀମା କଭରେଜ, ଯେମିତି ସ୍ୱାସ୍ଥ୍ୟ, ଜୀବନ, ଅକ୍ଷମତା, ସମ୍ପତ୍ତି ଇତ୍ୟାଦି ଇତ୍ୟାଦି, ମୂଲ୍ୟାଙ୍କନ କରନ୍ତୁ ଯେ ଏହା ଆପଣଙ୍କୁ ଏବଂ ଆପଣଙ୍କ ସମ୍ପତ୍ତିକୁ ଅପ୍ରତ୍ୟାଶିତ ଘଟଣା ଗୁଡ଼ିକରୁ ଯଥେଷ୍ଟ ସୁରକ୍ଷା କରୁଛି କି ନାହିଁ। ପଏଣ୍ଟ ନମ୍ବର 8, ବଜେଟ୍ ଏବଂ ନଗଦ ପ୍ରବାହ। ବଜେଟ୍ ମାଧ୍ୟମରେ ଆପଣ ଆପଣଙ୍କର ନଗଦ ପ୍ରବାହ କେତେ ଭଲ ପରିଚାଳନା କରୁଛନ୍ତି, ତାହା ଆକଳନ କରନ୍ତୁ। ଆପଣ କ୍ରମାଗତ ଭାବରେ ଖର୍ଚ୍ଚ ବହନ କରିବାକୁ ଏବଂ ଅତିରିକ୍ତ ଆୟ ସଞ୍ଚୟ କିମ୍ବା ବିନିଯୋଗ କରିବାରେ ସକ୍ଷମ କି? ପଏଣ୍ଟ ନମ୍ବର 9, କ୍ରେଡିଟ୍ ସ୍କୋର ଏବଂ କ୍ରେଡିଟ୍ ରିପୋର୍ଟ। ଆପଣଙ୍କର କ୍ରେଡିଟ୍ ସ୍କୋର ଯାଞ୍ଚ କରନ୍ତୁ ଏବଂ ନିୟମିତ ଭାବରେ ଆପଣଙ୍କର କ୍ରେଡିଟ୍ ରିପୋର୍ଟ ସମୀକ୍ଷା କରନ୍ତୁ। ଏକ ଭଲ କ୍ରେଡିଟ୍ ସ୍କୋର ଦାୟିତ୍ୱପ୍ରାପ୍ତ ଋଣକୁ ସୂଚିତ କରେ ଏବଂ ଅନୁକୂଳ ସର୍ତ୍ତରେ କ୍ରେଡିଟ୍ ପ୍ରବେଶ କରିବାର କ୍ଷମତା ଉପରେ ପ୍ରଭାବ ପକାଇପାରେ। ପଏଣ୍ଟ ନମ୍ବର 10, ଆର୍ଥିକ ଲକ୍ଷ୍ୟ ପ୍ରଗତି। ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଆଡ଼କୁ ଅଗ୍ରଗତିର ମୂଲ୍ୟାଙ୍କନ କରନ୍ତୁ। ଆପଣ ସ୍ୱଳ୍ପ ମିଆଦୀ ଲକ୍ଷ୍ୟ ହାସଲ କରିବାକୁ ଟ୍ରାକ୍ରେ ଅଛନ୍ତି, ଯଥା ଛୁଟି ପାଇଁ ସଞ୍ଚୟ, ଏବଂ ଦୀର୍ଘକାଳୀନ ଲକ୍ଷ୍ୟ, ଯଥା ଅବସର ପାଇଁ ସଞ୍ଚୟ। ପଏଣ୍ଟ ନମ୍ବର 11, ସାମଗ୍ରିକ ଆର୍ଥିକ ଚାପ। ଆପଣଙ୍କର ସାମଗ୍ରିକ ଆର୍ଥିକ ଚାପ ଏବଂ ନିରାପତ୍ତା ସ୍ତରକୁ ବିଚାର କରନ୍ତୁ। ଆପଣଙ୍କର ଆର୍ଥିକ ଭବିଷ୍ୟତ ବିଷୟରେ ଆପଣ ଆତ୍ମବିଶ୍ୱାସୀ ଅନୁଭବ କରୁଛନ୍ତି କି ନାହିଁ, ଆପଣ କ୍ରମାଗତ ଭାବରେ ଟଙ୍କା ବିଷୟରେ ଚିନ୍ତା କରୁଛନ୍ତି କି ନାହିଁ, ତାହା ପରିଷ୍କାର ଭାବରେ ବ୍ୟାଖ୍ୟା କରନ୍ତୁ। ଆପଣଙ୍କର ଆର୍ଥିକ ସ୍ୱାସ୍ଥ୍ୟର ମୂଲ୍ୟାଙ୍କନ କରିବା ଦ୍ୱାରା ଉଭୟ ପରିମାଣିକ ମେଟ୍ରିକ ସଂଖ୍ୟା ଏବଂ ଅନୁପାତ ପରି ଗୁଣାତ୍ମକ ଦିଗଗୁଡ଼ିକ ଆପଣଙ୍କର ଆର୍ଥିକ ମାନସିକତା ଏବଂ ଆତ୍ମବିଶ୍ୱାସ ପରି ବିଚାର କରି ଏହି କାରଣଗୁଡ଼ିକ ଏକ ବିସ୍ତୃତ ସମୀକ୍ଷା ଅନ୍ତର୍ଭୁକ୍ତ। ଏହି ମୂଲ୍ୟାଙ୍କନ ଉପରେ ଆଧାର କରି ଆପଣଙ୍କର ଆର୍ଥିକ ଅଭ୍ୟାସକୁ ନିୟମିତ ମନିଟରିଂ ଏବଂ ଆଡ଼ଜଷ୍ଟ କରିବା ଆପଣଙ୍କୁ ସମୟ ସହିତ ଏକ ସୁସ୍ଥ ଆର୍ଥିକ ସ୍ଥିତିର ଉନ୍ନତି ଏବଂ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 23। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 24ରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।